ମୁଁ Sourya Ranjan Das, founder of this community Fitness Together। ଆମେ ରେଗୁଲାର ବେସିସ୍ରେ ଏକ୍ସରସାଇଜ୍ କରିଥାଉ। ଡିଫରେଣ୍ଟ ପାଞ୍ଚ ଛଅଟା ଜାଗାରେ କମ୍ୟୁନିଟି ଅଛି, ଯେଉଁଠିକି ପାଖାପାଖି ଏଭ୍ରି ଡେ 300, 400 ଲୋକ ୱାର୍କଆଉଟ୍ର ବେନିଫିଟ୍ ପାଇଥାନ୍ତି। ମୁଁ ଆପଣଙ୍କୁ ଛୋଟ କଥା କହିବି, ଆଜି ଡେଟ୍ରେ ଆମ ଦେଶ ପାଇଁ ଯଦି ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ଥାଏ, that is health actually। ଯେଉଁ ପାଇଁ ଆମ ଦେଶ ବିଶ୍ୱରେ ଜଣାଶୁଣା ଥିଲା, ଆଜି ଦେଖିବେ ସେ ଡିଜିଜ୍ରେ ଆମେ ବହୁତ ଆଗରେ ଅଛନ୍ତି। ଆପଣ ଦେଖନ୍ତୁ, ଆପଣ କାର୍ଡ଼ିଆକ୍ କୁହନ୍ତୁ, ଡାଇବେଟିସ୍ କୁହନ୍ତୁ, ଏନି ଡିଜିଜେସ୍ କୁହନ୍ତୁ, ଇଣ୍ଡିଆ ଇଦର ନମ୍ବର 1 ଥିବ, ନମ୍ବର 2, ନମ୍ବର 3 ଭିତରେ ଥିବ। ଆପଣ ଆଜି ଡେଟ୍ରେ one of the biggest challenge ଆପଣ ଦେଖନ୍ତୁ, ଓବେସିଟି। ଆପଣ ଅନେକ ଲୋକ ଦେଖିବେ, ୱାର୍ଲଡର ଥାର୍ଡ଼ ଲାର୍ଜେଷ୍ଟ ଓବେସ୍ କଣ୍ଟ୍ରି ହେଉଛି ଇଣ୍ଡିଆ। ଆପଣ କାର୍ଡ଼ିଆକ୍ରେ ମଧ୍ୟ we are the leading country। ଆପଣ ଡାଇବେଟିସ୍ରେ we are number 2 country। ଆଉ ଆଜି ଡେଟ୍ରେ ଯଦି କିଛି କଣ୍ଟ୍ରିବ୍ୟୁସନ୍ ଅଛି, କିଛି ଆପଣ ସୋସିଆଲି ହେଲ୍ପ କରିବା ପାଇଁ ଚାହାନ୍ତି, ଯଦି ଲୋକଙ୍କୁ ଆପଣ ସାହାଯ୍ୟ କରିବା ପାଇଁ ଚାହାନ୍ତି, ଆପଣ କାହାକୁ ହେଲ୍ଦି ରହିବା, କାହାକୁ ଫିଟ୍ ରହିବା, ତାଠାରୁ ବଡ଼ ଜିନିଷ କିଛି ନୁହଁ। ତ ଆମେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ହେଲ୍ଥର, ଆମର ୱେଟ୍ଟା ଠିକ୍ ରହିବା ନିହାତି ଦରକାର। ଯଦି ଆପଣ ଆଜି ଡେଟ୍ରେ ଆପଣଙ୍କର BMI check କରନ୍ତୁ, ଆପଣଙ୍କର ଫ୍ୟାଟ୍ ପରସେଣ୍ଟେଜ୍ ଚେକ୍ କରନ୍ତୁ, ଭିସେରାଲ୍ ଫ୍ୟାଟ୍ ପରସେଣ୍ଟେଜ୍ ଆପଣ ଚେକ୍ କରନ୍ତୁ, ତାକୁ ଆପଣ ନର୍ମାଲ ବାଲାନ୍ସରେ ଆଣନ୍ତୁ। ତା ପାଇଁ ରେଗୁଲାର ଏକ୍ସରସାଇଜ୍ କରିବା ନିହାତି ଦରକାର। ଆପଣ ଏନି ଏକ୍ସରସାଇଜ୍ କରିପାରନ୍ତି, ଆପଣ ଯୋଗ କରିପାରନ୍ତି, ଆପଣ ରନିଂ କରିପାରନ୍ତି, ଆପଣ ବଡ଼ି ବିଲ୍ଡିଂ କରିପାରନ୍ତି, ଆପଣ ଜିମିଂ କରିପାରନ୍ତି, ବଟ୍ ଏଭ୍ରି ଡେ ସକାଳର 1 hour dedicated to you। जैसे कि बाकी शाम के ରାତିର 11ଟା ପର୍ଯ୍ୟନ୍ତ ଆପଣ ହେଇଯାଆନ୍ତୁ ରକେଟ୍ ସିଂ। ରକେଟ୍ ସିଂ ଫିଲ୍ମ ଆପଣ ଦେଖିଛନ୍ତି? ଯଦି ଦେଖିନାହାନ୍ତି, ଆପଣ ଦେଖନ୍ତୁ। ସେଇଭଳିଆ ଏନର୍ଜେଟିକ୍ ରହିବେ, ଆପଣ କେବେ ଟାୟାର୍ଡ଼ ଫିଲ୍ କରିବେନି। ଆପଣ ଏକ୍ସରସାଇଜ୍ କରିବା ନିହାତି ଦରକାର। ତା ଛଡ଼ା ଆପଣଙ୍କର ସ୍ଲିପିଂ ଡେଲି 6-7 ଘଣ୍ଟା ତ ମିନିମମ୍ ଶୋଇବା ଦରକାର। As per medical science, we should sleep at least for 8 hours। ଯଦି କିଛି ଚ୍ୟାଲେଞ୍ଜ ଅଛି, ମିନିମମ୍ 7 ଆୱାର୍ସ ଆମେ ସ୍ଲିପ୍ କରିବା ଦରକାର। ହାଇଡ୍ରେସନ୍, ଆମେ ପାଣି କେତେ ପିଇବା ଦରକାର, ପାଣି ଆମେ କେତେ, ଯାହାର କିଛି ଚ୍ୟାଲେଞ୍ଜେସ୍ ନାହିଁ, କାହାର କିଡ଼ନୀ ଚ୍ୟାଲେଞ୍ଜେସ୍ କି ଅଦର ମେଡ଼ିକାଲ ରେଷ୍ଟ୍ରିକ୍ସନ୍ ନାହିଁ, ତାହେଲେ ଆପଣ ବଡ଼ି ୱେଟ୍ର 20 କେଜି, 20 କେଜିରେ 1 litre। Let's say you are 80 kgs, ଆପଣ 4 ଲିଟର ପାଣି ପିଇବା ଦରକାର। 60 କିଲୋ, ଆପଣ 3 ଲିଟର ଆପଣ ପାଣି ପିଇବା ନିହାତି ଆବଶ୍ୟକ। ତା ଛଡ଼ା ଆମେ ରାଇଟଲି ଫୁଡ଼୍ ନେବା ଦରକାର। ଫୁଡ଼୍ର ଆବଶ୍ୟକତା କ'ଣ ଅଛି? ଆକ୍ଚୁଆଲି ଏକ୍ସରସାଇଜ୍ ତ ଆପଣ କଲେ, ଆପଣଙ୍କର ଇମ୍ୟୁନିଟି ବଢ଼ିଲା, ବଡ଼ି ଫିଟ୍ ରହିଲା, ମସଲ୍ସ ବିଲ୍ଡଅପ୍ ହେଲା, ବଟ୍ ଏନର୍ଜି କେଉଁଠୁ ଆସିବ? ଏନର୍ଜି ପାଇଁ ଆମର ଫୁଡ଼୍ ନିହାତି ଦରକାର, ରାଇଟଲି ଫୁଡ଼୍। ଆଜି ଡେଟ୍ରେ ଦେଖନ୍ତୁ, ପଲ୍ୟୁସନ୍ ଦେଖନ୍ତୁ, pesticide, fertilizer, chemicals, colours, preservatives ସବୁ ଖାଦ୍ୟରେ। ତ ତେଣୁକରି ଆପଣ ରାଇଟଲି ଫୁଡ଼୍ ଚୁଜ୍ କରନ୍ତୁ। ଆପଣ ଚେଷ୍ଟା କରନ୍ତୁ ହୋମ୍ ମେଡ଼୍, ଘରର ଖାଇବା ଖାଇବା ପାଇଁ ଆପଣ ଚେଷ୍ଟା କରନ୍ତୁ। କିନ୍ତୁ ଯେତେ ଯାହା କଲେ ମଧ୍ୟ still there is a deficiency of nutrition। ଆପଣ ଯେତେ ଯାହା ଖାଇଲେ ମଧ୍ୟ ନ୍ୟୁଟ୍ରିସନ୍ର ଡେଫିସିଏନ୍ସି ଅଛି। ଆଉ ଯଦି ଆପଣ ସେତିକି ପାଉନାହାନ୍ତି, ଆପଣ ତାହେଲେ you should take some natural supplement। ଆପଣ ତା ପାଇଁ ଆପଣ ପ୍ରପରଲି ଚେକ୍ କରନ୍ତୁ, ଆପଣ ଗୁଗୁଲ୍ କରନ୍ତୁ, ଆପଣ କୌଣସି ଏକ୍ସପର୍ଟ ସହିତ କନସଲ୍ଟ କରନ୍ତୁ, ଆପଣ କିଛି ରାଇଟ୍ ବ୍ରାଣ୍ଡ ଆପଣ ନେଇକରି ଖାଇବାକୁ ଚେଷ୍ଟା କରନ୍ତୁ। ତ ମୁଁ ଏତିକି କହିବି ଯେ ଆମେ ହେଲ୍ଦି ରହିବା ନିହାତି ଆବଶ୍ୟକ ଆମ ଦେଶ ଗ୍ରୋ କରିବା ପାଇଁ, ଆମେ ଦୁନିଆରେ one of the top developed country ହେବା ପାଇଁ, ଆମେ ନିଜେ ଖୁସିରେ ରହିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ ଅନହେଲ୍ଦି ଲୋକ ଗୋଟେ କଣ୍ଟ୍ରି ପାଇଁ ଲାଇବିଲିଟି। ଗୋଟେ କଣ୍ଟ୍ରି ପାଇଁ ଗୋଟେ ଅନହେଲ୍ଦି ଲୋକ ହେଉଛି ଲାଇବିଲିଟି, ହ୍ୱେରାଜ୍ ଗୋଟେ ହେଲ୍ଦି ଲୋକ ଗୋଟେ କଣ୍ଟ୍ରି ପାଇଁ ହେଉଛି ଆସେଟ୍। ଯଦି ଜଣେ ଅନହେଲ୍ଦି ରହୁଛି, ଗଭର୍ଣ୍ଣମେଣ୍ଟ ତା ପାଇଁ ପଇସା ଖର୍ଚ୍ଚ କରୁଛି, ତାର ପ୍ରଡକ୍ଟିଭିଟି କମିଯାଉଛି ସେ ଲୋକର। ତ ତେଣୁକରି ଆମେ ହେଲ୍ଦି ରହିବା ଖାଲି ନେସେସରି ନୁହଁ, it should be compulsory ହେବା ଆବଶ୍ୟକତା ଅଛି।